ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗ୍ରାମାଞ୍ଚଳରୁ ଆସୁଥିବା ରୋଗୀ ଚିକିତ୍ସା ମିଳୁନି। ସୂଚନା ଅନୁସାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଖପାଖ ତିନୋଟି ପଞ୍ଚାୟତର 15 ଖଣ୍ଡ ଗ୍ରାମର ଲୋକମାନେ ଚିକିତ୍ସା ପାଇଁ ଆସୁଥିବା ସମୟରେ ଏବେ ଆୟୁଷ ଡାକ୍ତର ଆନ୍ଦୋଳନ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୁଁ Doctor Sucharita Patnaik, AYUSH medical officer, Sainkul CHC.
ଆପଣ କିଛି କାର୍ଯ୍ୟ ବନ୍ଦ କରିଛନ୍ତି, କ'ଣ ପାଇଁ କହିବେ?
ଆକ୍ଚୁଆଲି ମୁଁ ଏଇଠି 2007ରୁ ଚାକିରି କଲିଣି, ମାନେ ଆୟୁଷ ଡିପାର୍ଟମେଣ୍ଟରେ। ମୁଁ କେବଳ ହୋମିଓପାଥି ହିଁ ଦେଖୁଛି। ତା ସହିତ ବି ମୁଁ ଇନଡୋର୍ ପେସେଣ୍ଟ, ଡେଲିଭରି ଏଗୁଡ଼ା ବି ମାନେ ଆସିଷ୍ଟ କରେ, ଯାଏ ଆଉ ଇଏ କରେ। କିନ୍ତୁ ଆମେ 14 ବର୍ଷ କାମ କରିବା ଭିତରେ ଆମକୁ ମାନେ ସରକାର ଏପର୍ଯ୍ୟନ୍ତ ମାନେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ବର୍ତ୍ତମାନ ଆମକୁ ସେଇ କଣ୍ଟ୍ରାକ୍ଚୁଆଲି ହିଁ ରଖିଛନ୍ତି। ଆମର ଗୋଟେ ଡିମାଣ୍ଡ ହେଉଛି ଆମକୁ ରେଗୁଲାର କରାଯାଉ, ଆଉ କିଛି ଆମର କହିବାର ବି ନାହିଁ। ଆଉ ଯେତିକି ଆମର ବର୍ତ୍ତମାନ ମୁଁ ମାନେ ଆକ୍ଟିଭଲି ପାର୍ଟିସିପେଟ୍ କରେ, ମାନେ ଧରନ୍ତୁ ଆପଣ ପ୍ରୋଗ୍ରାମ ବେସ୍ଡ କାମ କହିବାକୁ ଗଲେ ସିଏସ୍ସିରେ ତ ମୁଁ ହୋମିଓପାଥି ମେଡ଼ିସିନ ଦିଏ ସବୁ ପେସେଣ୍ଟକୁ, ପ୍ଲସ୍ ଆକ୍ଟିଭଲି ମ୍ୟାନେଜମେଣ୍ଟ ମାନେ ଆପଣଙ୍କର VHND ହେଲା, ଇମ୍ୟୁନାଇଜେସନ୍ ହେଲା, କୋଭିଡ଼, ପର୍ଟିକୁଲାର କୋଭିଡ଼ ଆସିବା ଦିନଠୁ ଆମେ କୋଭିଡ଼ କାମ ସହିତ ପୁରା ଜଡ଼ିତ, ମାନେ ଟେଷ୍ଟ କରିବାଠୁ, ମାନେ ଫିଲ୍ଡ ଲେବୁଲରେ ବୁଲେଇକି ଟେଷ୍ଟ ମାନେ ସାଙ୍ଗରେ କରିବାଠୁ ଭ୍ୟାକ୍ସିନେସନ୍, ଆଜି ଟିଲ୍ ଡେଟ୍ ମାନେ ଆମ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ବି ଆମେ ଭ୍ୟାକ୍ସିନେସନ୍ରେ ଆକ୍ଟିଭ ପାର୍ଟିସିପେଟ୍ ମୁଁ କରେ। କିନ୍ତୁ ଏବେ ମୁଁ ଏଇ 3 ଦିନ ହେଲା ଆମର ଷ୍ଟ୍ରାଇକ୍ ପରଠୁ ମୁଁ ଆଉ ସେଠିକୁ ଯାଉନି କି କରୁନି। ଏଇଆ ହେଉଛି ଆମର ମେନ୍ ଡିମାଣ୍ଡ ହେଲା ଆମର ରେଗୁଲାରାଇଜେସନ୍ ଆମକୁ କରିଦିଅନ୍ତୁ ଯେମିତି ହେଲେ ବି।
ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣ ଡାକ୍ତର ନିଯୁକ୍ତି ହୋଇଥିବା ଯୋଗୁଁ ବହୁ ଦୂର ଦୂରାନ୍ତରୁ ରୋଗୀ ଚିକିତ୍ସା ନିମନ୍ତେ ଆସନ୍ତି। ଆଜି ଜଣେ ଆୟୁଷ ଡାକ୍ତରଙ୍କ ଓପିଡିରେ ଆସୁଥିବା ରୋଗୀଙ୍କୁ ହୋମିଓପାଥି ଚିକିତ୍ସା ପାଇଁ ଔଷଧ ପ୍ରଦାନ କରିଥିବା ବେଳେ ଏଲୋପାଥି ଚିକିତ୍ସା ପାଇଁ ମନା କରିଦେଇଥିଲେ। ଆଗରୁ ଏଠାକୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ରୋଗୀଙ୍କୁ ଆୟୁଷ ଡାକ୍ତରମାନେ ଉତ୍ତମ ଚିକିତ୍ସା ପାଇଁ ଅନଲାଇନ ମାଧ୍ୟମରେ ଡାକ୍ତରଙ୍କ ସହ ଯୋଗାଯୋଗ କରି ଚିକିତ୍ସା ସୁବିଧା ମିଳୁଥିବା ବେଳେ ଆନ୍ଦୋଳନ ଯୋଗୁଁ ଏହା ବନ୍ଦ ରହିଛି। ତେଣୁ ବାଧ୍ୟ ହୋଇ ବହୁ ରୋଗୀ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇ ଅଯଥା ଖର୍ଚ୍ଚାନ୍ତ ହୋଇ ହନ୍ତସନ୍ତ ହେଉଥିବାର ଅଭିଯୋଗ କରୁଛନ୍ତି।
ଆପଣଙ୍କ ପରିଚୟ?
ଦୀପିକା ସେନାପତି।
କ'ଣ ହେଇଥିଲା?
ଆଜି ମୋ ହାତ ଫୁଲିବାରୁ ମୁଁ ମେଡ଼ିକାଲ ଆସିଥିଲି, ଡକ୍ଟରଙ୍କୁ ଦେଖିଲି, ସେ ଦେଖିଲେ ମାନେ ଟେଷ୍ଟ କଲେ, କିନ୍ତୁ କିଛି ମେଡ଼ିସିନ ଦେଲେନି। କାରଣ ମୋ ସାଙ୍ଗରେ ଯେଉଁ ଝିଅ ଆସିଥିଲା ତାର ଦେଖିଲେ, ତାକୁ ମେଡ଼ିସିନ ଦେଲେ ହୋମିଓପାଥିର, ଆଉ ମୋର ଏଲୋପାଥି ମେଡ଼ିସିନ ଦରକାର, ସେ ସେଇଟା ମୋତେ ଦେଲେନି।
କ'ଣ ପାଇଁ ଦେଲେନି?
ତାଙ୍କର କ'ଣ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ସେ ଦେଲେନି। ଆମେ ଯଦି ଗାଁରେ ମେଡ଼ିକାଲ ହେଇକି ଆମକୁ କିଛି ଟ୍ରିଟମେଣ୍ଟ ମିଳିବନି, ତାହେଲେ ଆମେ ହଇରାଣ ତ ହେଉଛୁ ଏମିତିରେ। ଆଗରୁ ସବୁ ମିଳୁଥିଲା ସୁବିଧା, ସବୁ ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଥିଲା, ଏବେ କାହିଁ ଚାଲୁନି? ଆମକୁ ଟ୍ରିଟମେଣ୍ଟ ଦରକାର, ମେଡ଼ିସିନ ଦରକାର ଆମକୁ। ଆମ ଗାଁରେ ଯଦି ମେଡ଼ିସିନ ମେଡ଼ିକାଲ ହେଇକି ଯଦି ଆମେ ଯିମୁ ବାହାରକୁ, ତାହେଲେ ଲାଭ କ'ଣ ଯଦି ହଇରାଣ ହେଇକି ଯିମୁ?
ଏ ବିଷୟରେ ସ୍ୱାସ୍ଥ୍ୟକେନ୍ଦ୍ର ଆୟୁଷ ଡାକ୍ତର ଆଶୁତୋଷ ଜେନା କହିଛନ୍ତି, ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ ଆହ୍ୱାନ କ୍ରମେ ଆୟୁଷ ଡାକ୍ତରମାନେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ତ୍ତବ୍ୟରେ ରହି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛୁ। ବିଗତ 14 ବର୍ଷ ଧରି ନିରନ୍ତର ସେବା ପ୍ରଦାନ କରିବା ପରେ ମଧ୍ୟ ଆମକୁ ନିୟମିତ କରିନାହାନ୍ତି। ନିଜସ୍ୱ ଓପିଡିକୁ ଛାଡ଼ି କୌଣସି କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବାରୁ ରୋଗୀମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କ ରୋଗୀ ଆସୁଛନ୍ତି, ଫେରିକି ଯାଉଛନ୍ତି, ଏହାର କାରଣ କ'ଣ ଆଜ୍ଞା?
କାରଣ ଦେଖନ୍ତୁ, ରୋଗୀଙ୍କୁ ଫେରାଇବା ଆମର ଇଣ୍ଟେନସନ୍ ନୁହେଁ, ରୋଗୀଙ୍କୁ ଆମେ ଦେଖୁଛୁ। କିନ୍ତୁ ଆଗରୁ କ'ଣ ହେଉଥିଲା, ଏଲୋପାଥି ସିଷ୍ଟମଟାକୁ ବି ଆମେ ମିଶିକି ଦେଖୁଥିଲୁ, କେତେ ଗୁଡ଼ିଏ ପ୍ରୋଗ୍ରାମ ଯେମିତିକି ଆମର ଟେଲି କନସଲଟେସନ୍ ଏସବୁ କରୁଥିଲୁ। ଏବେ ଆମେ ଗୋଟେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଅଛୁ। ସରକାରଙ୍କୁ ଡିମାଣ୍ଡ କରିଛୁ, ଆମର 14 ବର୍ଷ ହେଲାଣି ରେଗୁଲାରାଇଜେସନ୍ ହେଇପାରୁନି, ଯେଉଁଥିପାଇଁ କି ସରକାରଙ୍କୁ ଆମେ ନିବେଦନ କରିଛୁ ଏବଂ ଅପେକ୍ଷା କରିଛୁ ସରକାରଙ୍କର କ'ଣ କରୁଛନ୍ତି। ଆଉ ଟିଲ୍ that period ଆମେ ଏଇ ଆମ ଆୟୁଷ ଓପିଡ଼ିକୁ ଛାଡ଼ିକି ବାକି କାମ ଗୁଡ଼ା ଏବେ ବନ୍ଦ ରଖିଛୁ, ଯେମିତିକି ଟେଲିମେଡ଼ିସିନ୍ ହେଉ କିମ୍ବା ଇମର୍ଜେନ୍ସି ମ୍ୟାନେଜମେଣ୍ଟ ହେଉ। କେବଳ ସେଇ ପେସେଣ୍ଟ ମାନେ ବାଧ୍ୟ ହେଇକି ଫେରୁଛନ୍ତି, ବାକି ଅନ୍ୟ ପେସେଣ୍ଟମାନଙ୍କୁ ଆମେ ଦେଖୁଛୁ, ଯେଉଁମାନେ ଆମ ସିଷ୍ଟମରେ ଅଛନ୍ତି, ଆୟୁଷ ଟ୍ରିଟମେଣ୍ଟରେ ରହୁଛନ୍ତି, ତାଙ୍କୁ ଦେଖୁଛୁ।
ଆପଣଙ୍କ ଦାବି କ'ଣ କ'ଣ ରହିଛି?
ଦାବି କେବଳ ଗୋଟିଏ ଦାବି ରହିଛି, 14 ବର୍ଷ ହେଲାଣି କଣ୍ଟ୍ରାକ୍ଚୁଆଲ ଚାକିରି କରୁଛୁ, ରେଗୁଲାରାଇଜେସନ୍ କରିବା ପାଇଁ ସରକାରଙ୍କୁ ଦାବି କରୁଛୁ।
ତା ସହିତ କୋଭିଡ ଟିକାକରଣ ବି ବ୍ୟାଘାତ ହୋଇଥିବା ବେଳେ ଜାତୀୟ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ଏହି ଆନ୍ଦୋଳନ ଯୋଗୁଁ ବିଶେଷ ଭାବେ ଗ୍ରାମାଞ୍ଚଳ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ରୋଗୀ ଅଧିକ ହଇରାଣ ହେବାର ଦେଖିବାକୁ ମିଳୁଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।